ମୁଁ ହେଉଛି ଅଶୋକ କୁମାର ସାମଲ, ଆମ ଘର ଯାଜପୁର ରୋଡ। ଆକ୍ଚୁଆଲି ଏ ବହି ଏଇ ବର୍ତ୍ତମାନ ସମୟ ପାଇଁ ବହୁତ ବଡ଼, କାହିଁକି ବର୍ତ୍ତମାନ ସମୟରେ ସମସ୍ତେ ବହୁତ କମ୍ ବୟସରେ ନିଜକୁ ବୃଦ୍ଧାବସ୍ଥାରେ ଆସିଲା ଭଳି ଅନୁଭବ କରୁଛନ୍ତି। ଆପଣ ଯଦି କାହାକୁ ପଚାରିବେ କେମିତି ଅଛ, ସେମାନେ କହୁଛନ୍ତି ଆମେ ବଞ୍ଚିଛୁ, ଚାଲୁଛି, କେତେ ଦିନ ଚାଲିବ, 60ରେ ବଞ୍ଚିପାରିବୁ କି ନାହିଁ। So that is a wrong philosophy. ବର୍ତ୍ତମାନ ମୋର ବୟସ 55, ମୋତେ ଦେଖି ଆପଣ ବୁଝିପାରିବେ କିଛି ତ ନିୟମ ଅଛି ଦୁନିଆରେ ଯାହାଦ୍ୱାରା ଆପଣମାନେ ୟଙ୍ଗ ଆଉ ଫିଟ୍ ରହିପାରିବେ। ଇଭିନ୍ ମୋର ୱାଇଫ୍କୁ ଆପଣ ଦେଖିପାରିବେ, she looks very young also. ସେ ୟଙ୍ଗ ଆଣ୍ଡ ଫିଟ୍ ରହିବା କିଛି ଅସମ୍ଭବ ନୁହଁ। ଆପଣଙ୍କୁ ନିଜ ବ୍ୟବହାରରେ ସାମାନ୍ୟ ପରିବର୍ତ୍ତନ କରିବାକୁ ପଡ଼ିବ। ସେ ପାଇଁ ବହିରେ 29ଟା ନିୟମ ଦିଆଯାଇଛି, ଯେଉଁ ନିୟମକୁ ଆପଣ କିଛିଟା ନିୟମ ପାଳନ କଲେ ବି ୟଙ୍ଗ ଆଣ୍ଡ ଫିଟ୍ ରହିପାରିବେ। ବହିଟି ସାଧାରଣ ଲୋକମାନଙ୍କୁ ଆମାଜନରେ ମିଳିବ, amazon.comରେ ମିଳିବ କିମ୍ବା କିଣ୍ଡିଲରୁ କିଣିପାରିବେ ସଫ୍ଟ କପି। ଏଇଟା ମୋ ଜୀବନର ପ୍ରଥମ ବହି। ଦ୍ୱିତୀୟ ବହି ମୁଁ ଲେଖି ସାରିଲିଣି, ଯେଉଁ ବହିର ନାଁ ହବ My Heart Speaks to My Soul. June ମାସରେ ରିଲିଜ୍ ହେବ ବହି, ଜୁନ୍ 29। ଏ ବହିର ନାଁ, ଯେଉଁ ନାଁ ଇଟସେଲ୍ଫ ହିଁ ସବୁ ଷ୍ଟୋରି କହୁଛି, because ଦ ବହିର ନାଁ ଆମେ ଦେଇଛୁ ୟଙ୍ଗ ଆଣ୍ଡ ଫିଟ୍ ଆଟ୍ 60। ତାମାନେ 60 ହେଲା ବେଳକୁ ବି ଜଣେ କେମିତି ୟଙ୍ଗ ଆଉ ଫିଟ୍ ରହିବ। କାରଣ ଆଜିର ସମୟରେ ଆପଣ ଯାହାକୁ ବି ପଚାରିବେ, ସିଏ କହୁଛି ମୁଁ ଏମିତି ଚାଲିଛି, ଜୀବନ ଚାଲିଛି, କେତେ ବର୍ଷ ଯିବି ଠିକ୍ ନାହିଁ। 40 ବର୍ଷ ଲୋକମାନେ ଯୋଉ ବୁଢ଼ା ମନେ କରୁଛନ୍ତି। ତେଣୁ ଏଥିରେ କିଛି ନିୟମ ଦିଆହେଇଛି, ଯେଉଁ ନିୟମରୁ କିଛି ବି ନିୟମ ଆପଣ ଫଲୋ କଲେ ଆପଣ ନିଶ୍ଚିତ ଭାବରେ, ଇଭିନ୍ ଆପଣ କିଛି ବୟସ ବର୍ତ୍ତମାନ ନିଜକୁ ବୁଢ଼ା ଫିଲ୍ କରୁଛନ୍ତି, ତଥାପି ଆପଣଙ୍କୁ ଗୋଟେ ଅଲଗା ଫିଲିଂ ଆସିବ। ସେଇଭଳିଆ କିଛି ନିୟମ ଏ ବହିରେ ଲେଖାହେଇଛି। ଗୋଟେ ଟିପ୍ ଯେମିତି ଆପଣ to control, tame your thoughts, କାରଣ ମଣିଷର ମନରେ ଦିନକୁ 40,000ରୁ 50,000 ଚିନ୍ତା ଆସେ। ତେଣୁ ସେଇ ଚିନ୍ତା ସବୁ ଧରିକି ଆପଣ ଚାଲିବେ, ତାହେଲେ ଆପଣ ଷ୍ଟ୍ରେସ୍ ରହିବେ, ଆପଣ ଷ୍ଟ୍ରେସ୍ରୁ ମୁକ୍ତ ହେଇପାରିବେ। ସେ ଷ୍ଟ୍ରେସ୍ରୁ ମୁକ୍ତ ହେବା ପାଇଁ ଆପଣଙ୍କୁ ଏଥିରେ କିଛି ପ୍ରିନ୍ସିପଲ୍ ଦିଆହେଇଛି, ଯେଉଁଥିରେ ଆପଣ ନିଜକୁ ଷ୍ଟ୍ରେସ୍ରୁ ମୁକ୍ତ କରିପାରିବେ। ଆହୁରି ବହୁତ ଗୁଡ଼ାଏ ପ୍ରିନ୍ସିପଲ୍ ଲେଖାହେଇଛି, ଏହାକୁ ଫଲୋ କଲେ ଆପଣମାନେ ୟଙ୍ଗ ଆଣ୍ଡ ଫିଟ୍ ରହିପାରିବେ, ନିଶ୍ଚିତ ଭାବରେ ଫିଟ୍ ହେଇପାରିବେ। Because look ମଣିଷକୁ ଫିଟ୍ କରେ ନା। ସିଭିଲାଇଜ୍ ମାନେ ନୁହଁ କି ଆପଣ କୋଟ୍ ପିନ୍ଧିଲେ ସିଭିଲାଇଜ୍ ହେଇଯିବେ। ଆପଣ ସିଭିଲାଇଜ୍ ହେବେ ଯେତେବେଳେ ଇଣ୍ଟରନାଲି ଆପଣ ଚେଞ୍ଜ ହେବେ। ସେ ୟଙ୍ଗ ଆଣ୍ଡ ଫିଟ୍ ହେବ, ଇଣ୍ଟରନାଲି ଚେଞ୍ଜ ହେବାକୁ ପଡ଼ିବ।